ତ ଆପଣମାନେ ଜାଣିଥିବେ ଯେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ଟୀକାକରଣ ପାଇଁ, ଆଉ 1 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ ଟୀକାକରଣ, ଯେଉଁଟାକି କରୋନା ଭାଇରସ୍ ପାଇଁ ବା କୋଭିଡ଼ ଟୀକାକରଣ ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କର 18ରୁ 45 ବର୍ଷ ଭିତରେ, ମାନେ 44 ବର୍ଷ ଭିତରେ, ତ ସେମାନେ ଟୀକା ନେଇପାରିବେ। ତ କେମିତି ରେଜିଷ୍ଟ୍ରେସନ୍ କରିବେ ଆଉ କେମିତି ସ୍ଲଟ୍ ବୁକିଂ କରିବେ, ସେ ବିଷୟରେ ଡିଟେଲ୍ ଏ ଭିଡ଼ିଓରେ ବନେଇବି, ପୁରା A to Z ଦେଖିବେ। ପ୍ଲସ୍ ଆପଣ ତଳେ କମେଣ୍ଟ କରିବେ, ଆପଣ ଟୀକା ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି କି? ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ କେଉଁଠି କଲେ, ସେଟା ମଧ୍ୟ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଏ ଭିଡ଼ିଓର କମ୍ପ୍ଲିଟ୍ ପ୍ରୋସେସ୍ ତ ମନନ୍ତୁ ଆପଣ ଦେଖୁଛନ୍ତି ଟେକ୍ନିକାଲ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍। ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ପ୍ଲସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେଲେ ଜାଣିପାରିବେ ଆକ୍ଚୁଆଲିରେ କେମିତି କୋଭିଡ଼ ଟୀକା ପାଇଁ ରେଜିଷ୍ଟ୍ରେସନ୍ କରାଯାଏ। କାରଣ ରେଜିଷ୍ଟ୍ରେସନ୍ ଯଦି ଏବେ ନ କରିବା, ଆଗକୁ ଟୀକା ନେବା ପାଇଁ ବହୁତ ଅସୁବିଧା ହେବ। କାରଣ 18ରୁ 44 ବର୍ଷ ଭିତରେ ବହୁତ ଲୋକ ଅଛନ୍ତି ଆଉ ବହୁତ ସଂଖ୍ୟାର ପୁରା ଦେଶ ସାରା ଯୁବକ ଯୁବତୀ ସବୁ ଲୋକ ବହୁତ କିଛି ଅଛନ୍ତି। ତେଣୁ ପୁରା A to Z ଭିଡ଼ିଓକୁ ଦେଖିବା ପାଇଁ ଅନୁରୋଧ, ଆଉ ଲାଇକ୍ କରିଦେବା, ସମସ୍ତଙ୍କୁ ସେୟାର କରିଦେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆରୋଗ୍ୟ ସେତୁ, ସବୁଠୁ ବେଷ୍ଟ ଆରୋଗ୍ୟ ସେତୁ ଆପ୍ଲିକେସନ୍। କୋୱିନ୍ ୱେବସାଇଟ୍ରେ ବି କରିପାରିବେ, କିନ୍ତୁ ମୁଁ ଆରୋଗ୍ୟ ସେତୁରେ ଦେଖେଇବି ଆପଣଙ୍କୁ, ବିଲକୁଲ ଇଜି, କାରଣ ସମସ୍ତ ମୋବାଇଲରେ ପ୍ରାୟ ଆରୋଗ୍ୟ ସେତୁ ଥାଏ। ଆରୋଗ୍ୟ ସେତୁ ଆପ୍ଲିକେସନ୍ ଖୋଲିବେ, ରାଇଟ୍ ସାଇଡ଼୍ରେ ଗୋଟେ ଅପସନ୍ ଥିବ, ଆପଣ ସାମ୍ନାରେ ଦେଖିପାରୁଥିବେ, ଯେଉଁଟାରେ ଲେଖା ହେଇଥିବ କୋୱିନ୍। ତ ଏଥିରେ ବିଭିନ୍ନ ପ୍ରକାର ଅପସନ୍ ମିଳିବ, କିନ୍ତୁ ଲେଖା ହେଇଥିବ ଏଠି ଭ୍ୟାକ୍ସିନ୍ ଲଗ୍ଇନ୍ ଅର୍ ରେଜିଷ୍ଟର, ତାପରେ କ୍ଲିକ୍ କରିବେ। ଯଦି ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ତ ସାର୍ଟିଫିକେଟ୍ କେମିତି ଡାଉନଲୋଡ଼ କରନ୍ତି, ଯଦି ସେ କଥା ମୋତେ ପଚାରିବେ, ତ ମୁଁ ଆପଣଙ୍କୁ କହିଦେବି ଭିଡ଼ିଓ ବନେଇକି। କିନ୍ତୁ ଏଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ, ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ମୋବାଇଲ୍ ହିଁ ପଡ଼ୁଥିବ। ତାପରେ ଗୋଟେ OTP ଆସିବ। ଏ ମୋବାଇଲ୍ ନମ୍ବର ଆଗକୁ ଦରକାର ହେବ, କ'ଣ ପାଇଁ ମୁଁ ଆପଣଙ୍କୁ ବୁଝେଇବି। ତ ଫାଷ୍ଟ ତାପରେ OTP ଆସିବ। ଦେଖନ୍ତୁ କେମିତି ଟୀକା ପାଇଁ ରେଜିଷ୍ଟ୍ରେସନ୍ କରାଯାଏ, କାରଣ ରେଜିଷ୍ଟ୍ରେସନ୍ କରିଦେବା ଦରକାର, କାରଣ ଆଗକୁ କିଛି ଦିନ ପରେ କହିବେ ଟୀକା ମିଳୁନି, ଏଟା ମିଳୁନି। ତ ସେ କଥା ଛାଡ଼, ସେ ସବୁ ପର୍ସନାଲ୍ ଜିନିଷ। ତାପରେ ଆପଣ ଯେଉଁ OTP ଆସିଲା, OTP ଦେଇକି ପ୍ରୋସିଡ୍ ଟୁ ଭେରିଫାଏ କରିବେ। ତାପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, photo ID card that you will bring to vaccine center। ଯେଉଁ ID card, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ହେଉ, ପାନ୍ କାର୍ଡ଼ ହେଉ, ପାସପୋର୍ଟ ହେଉ, କିମ୍ବା ପେନ୍ସନ୍ ପାସବୁକ୍ ହେଉ, କିମ୍ବା NFR smart card ହେଉ, କିମ୍ବା ଭୋଟର I card ହେଉ। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ 100%, ତେଣୁ ଆଧାର କାର୍ଡ଼ ସିଲେକ୍ଟ କରିବେ। ମନେ ରଖନ୍ତୁ, ଯେଉଁଟା ଏଇଠି ଦେବେ, ସେଇଟା ଆପଣ ସେ ଭ୍ୟାକ୍ସିନ୍ ଯେଉଁଠିକି ନେବେ, ସେ ସେଣ୍ଟରକୁ ସେଇ ହିଁ ଆପଣଙ୍କର ପରିଚୟପତ୍ର ନେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ID number ଦିଆଯିବ। ଫଟୋ ID number ଆପଣଙ୍କୁ ଭାବିବେ ଆପଣ ଫଟୋ ID number କ'ଣ? ଦେଖନ୍ତୁ, ଆଧାର କାର୍ଡ଼ ଉପରେ କ୍ଲିକ୍ କରିକି ଆଧାର କାର୍ଡ଼ରେ ଯେଉଁ ନମ୍ବର ଅଛି, ଆଧାର କାର୍ଡ଼ ନମ୍ବର, ଆଧାର କାର୍ଡ଼ ନମ୍ବର ଦେବେ। ଯଦି ଭୋଟର କାର୍ଡ଼ ସିଲେକ୍ଟ କଲେ, ଭୋଟର କାର୍ଡ଼ରେ ଯେଉଁ NZ N0 ଉପରେ ଥାଏ କିମ୍ବା OD ଥାଏ, ତ ସେଇଟା ଦେବେ। ପାନ୍ କାର୍ଡ଼ ନମ୍ବର ଦେଲେ ତ ପାନ୍ କାର୍ଡ଼ ନମ୍ବର ଦେବେ। ଏତେ ସ୍ଲୋ ହେଲା ଆପ୍ଲିକେସନ୍, କାରଣ ଗୋଟେ ଗୋଟେ ମିନିଟ୍ରେ ଲକ୍ଷେ 13 ଲକ୍ଷ ଲେଖା କରୁଛନ୍ତି। ତାପରେ ଆପଣଙ୍କୁ ଗୋଟେ ରେଫରେନ୍ସ ID ମିଳିଯିବ, ଯେଉଁ ରେଫରେନ୍ସ ID ଆଗକୁ ଦରକାର ହେବ। ତେଣୁ ରେଫରେନ୍ସ ID କାହାର ବି ଦେଖେଇବେନି କିମ୍ବା ଆପଣଙ୍କୁ ଲୁଚେଇକି ରଖିବେ। ତାପରେ ଆପଣ ସିମ୍ପଲ୍ ଆପଣଙ୍କ ନିଜ ନାଁ ଉପରେ ସିଲେକ୍ଟ କରିବେ, ସ୍କେଡ୍ୟୁଲ୍ ଭ୍ୟାକ୍ସିନେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆପଣଙ୍କ ନିଜ ନାଁ ଉପରେ। ତାପରେ ସ୍କେଡ୍ୟୁଲ୍ ଭ୍ୟାକ୍ସିନ୍, ତାପରେ ପିନ୍କୋଡ଼୍ ମାରିବେ, ଆପଣଙ୍କ ନିକଟସ୍ଥ ପିନ୍କୋଡ଼୍ ମାରିବେ କିମ୍ବା ଆପଣ ଆପଣଙ୍କ ନିଜର ପିନ୍କୋଡ଼୍ ମାରିବେ କିମ୍ବା ଆପଣଙ୍କ ନିକଟସ୍ଥ ଟାଉନ୍ ପିନ୍କୋଡ଼୍ ମାରିଦେବେ, କାରଣ ଏଟା ଦେଖାଉନି ବେଶୀ ବେଶୀ। ତାପରେ ଆପଣ ଫ୍ରିରେ ନେବା ପାଇଁ ଚାହାନ୍ତି କିମ୍ବା ପେଡ଼୍ରେ ନେବା ପାଇଁ ଚାହାନ୍ତି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପୂର୍ବରୁ ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। 1 ମେରୁ ଯେଉଁ ଯେଉଁ ତାରିଖ ଅଛି, ସେଇ ସେଇ ତାରିଖ ସିଲେକ୍ଟ କରିବେ। ବେଳେବେଳେ 1 ତାରିଖରେ ଦେଖାଉଛି, 2 ତାରିଖରେ ଦେଖାଉଛି, କାରଣ ଅଲରେଡ଼ି କେଉଁମାନେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ବୁକିଂ କରିଦେଇଛନ୍ତି, ଆଉ 1 ତାରିଖରେ ସ୍ଲଟ୍ ନଥିବ, ତେଣୁ 1 ତାରିଖ ହେଇପାରିବନି। 2 ତାରିଖରେ କେଉଁମାନେ ଆଗୁଆ କରିଛନ୍ତି, 2 ତାରିଖରେ ସ୍ଲଟ୍ ନଥିବ, ହେଇପାରିବନି। ତେଣୁ ଆପଣ ସବୁ ପିନ୍କୋଡ଼୍, ଫ୍ରି, ପେଡ଼୍, ଆଉ ତାପରେ ଆପଣଙ୍କର ତାରିଖରେ ସିଲେକ୍ଟ କରି ଖୋଜିବେ। ଯଦି ତ ଆପଣ କହିବେ କାହିଁକି ଦେଖୁନି? ଏଇଥିପାଇଁ ଦେଖୁନି, ସମସ୍ତେ ଗୋଟେ ଟାଇମ୍ରେ ଟ୍ରାଏ କରୁଛନ୍ତି ଆଉ ଆପ୍ଲିକେସନ୍ ଉପରେ ହେଭି ଲୋଡ଼୍ ପଡ଼ୁଛି, ସେଇଥିପାଇଁ ବେଳେବେଳେ ଏରର୍ ଦେଖୁଛି। ତ ଏରର୍ ଦେଖିବ, ଏରର୍ ଭିତରେ ବି ଆପଣଙ୍କୁ କଷ୍ଟ କରିକି ଆଣିବାର ଅଛି। ଆପଣ ଯେମିତି ଜିଓ ସିମ୍ ଆଣୁଥିଲେ, ଫ୍ରିରେ ଯେତେବେଳେ ମିଳୁଥିଲା, ଆପଣ ଲାଇନ୍ ଲଗେଇକି ଜବରଦସ୍ତି ଆଣୁଥିଲେ, ତ ସେଇଭଳିଆ ଭ୍ୟାକ୍ସିନ୍ ମଧ୍ୟ ସେଇଭଳିଆ ଆପଣଙ୍କୁ ନେବା ପାଇଁ ପଡ଼ିବ। ତେଣୁ ଫ୍ରି ଗୋଟେ ଅପସନ୍ ଅଛି, ଆପଣ ପେଡ଼୍ର ମଧ୍ୟ ନେଇପାରିବେ, ଆପଣ ଫ୍ରିରେ ମଧ୍ୟ ନେଇପାରିବେ। ତେଣୁ ଚାରି ପାଞ୍ଚ ଥର ଫାଇଣ୍ଡ ଭ୍ୟାକ୍ସିନ୍ ସେଣ୍ଟର ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ମିଳିବ। ଦେଖନ୍ତୁ, ଫାଷ୍ଟ ଓଡ଼ିଶା ସିଲେକ୍ଟ କରିଦେଲେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ତାପରେ ଆପଣ ଡେଟ୍ ସିଲେକ୍ଟ କରିଦେବେ, ଯେଉଁ ଡେଟ୍ ହେଉ ଆପଣ ଗୋଟେ ଗୋଟେ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ନିଜେ ଟ୍ରାଏ କରିବା ପାଇଁ ପଡ଼ିବ। ତାପରେ ଆପଣ ଫାଇଣ୍ଡ ଭ୍ୟାକ୍ସିନ୍ ସେଣ୍ଟର ଉପରେ କ୍ଲିକ୍ କରିଦେବେ। ତାପରେ ମୁଁ ଆପଣଙ୍କୁ କହିବି, ଇଣ୍ଟରେଷ୍ଟିଂ କଥା ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆପଣ ପିନ୍କୋଡ଼୍ ମାରିକି ଥରେ ଥରେ ଟ୍ରାଏ କରିପାରିବେ କିମ୍ବା ଆପଣଙ୍କ ନିଜର ଆଡ୍ରେସ୍ ମାରିକି ଟ୍ରାଏ କରିପାରିବେ। ତେଣୁ ଆପଣଙ୍କୁ ଏଠି ଟ୍ରାଏ ଉପରେ ଟ୍ରାଏ ଉପରେ ଟ୍ରାଏ ଉପରେ କରିବା ପାଇଁ ପଡ଼ିବ। ଆପଣ ଭାଗ୍ୟ ଭଲ ଥିଲେ ଖୋଲିଯିବ। କେତେବେଳେ ଏସବୁ ସର୍ଭର କ୍ଲିୟର ହେବ, ସେଟା ବି ମୋତେ ଠିକ୍ସେ ଜଣା ନାହିଁ। ତ ଚାଲ ଭାଇ, ନିଜର ପିନ୍କୋଡ଼୍ ନହେଲେ ନିଜର ଆଡ୍ରେସ୍ ଏମିତି ଦେଖିପାରୁଥିବେ, click to find, state select କରିଦେବ, ତାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବ। ଆଉ ଡେଟ୍, ଗୋଟେ ଡେଟ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ 100%। 5 ତାରିଖ ହେଉ, 10 ତାରିଖ ହେଉ, ଯାହା ବି ଆପଣଙ୍କୁ ଡେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣ ଫାଇଣ୍ଡ ଭ୍ୟାକ୍ସିନେସନ୍ ସେଣ୍ଟର ଉପରେ କ୍ଲିକ୍ କରିବେ, ବାରମ୍ବାର କ୍ଲିକ୍ କରିବେ। ମାନେ ବହୁତ ସମୟ ପରେ ଥରେ ଥରେ ଶୋ କରୁଛି, କାରଣ ଏମାନଙ୍କର ଡାଟା ପୁରା ଠିକ୍ ନାହିଁ। ଏମାନେ ପ୍ରପର୍ ରେଡ଼ି ହେଇକି ସବୁକିଛି ସିଷ୍ଟମ୍ ଡାଟାରେ ଭର୍ତ୍ତି କରିକି ତାପରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ କରିବା କଥା, ଅନଲାଇନ୍ ରେଜିଷ୍ଟ୍ରେସନ୍। ସେସବୁ ଜିନିଷ କିଛି ହେଇନି। ବିଲିଭ୍ କରନ୍ତୁ, ମୁଁ ସକାଳ ପାଖରୁ 10 20ଟା ଟ୍ରାଏ କଲା ପରେ, ୟା ପରେ ଟ୍ରାଏ କଲା ପରେ, ଟ୍ରାଏ କଲା ପରେ, ଟ୍ରାଏ କଲା ପରେ ଥରେ ଦୁଇଥର ବାହାରିଥିଲା ସେଣ୍ଟର ନାଁ, ଯେଉଁଟାକି ଯେଉଁ ସେଣ୍ଟରରେ ସ୍କେଡ୍ୟୁଲ୍ କରିପାରିବ ଆପଏଣ୍ଟମେଣ୍ଟ ଟୀକା ନେବା ପାଇଁ। ତାପରେ ବହୁତ ଚେଷ୍ଟା ପରେ ବାହାରିଲା।
ତାପରେ ମୁଁ କ୍ୟାନସେଲ୍ କରିଦେଉଛି। କ୍ୟାନସେଲ୍ କଲା ପରେ ଆପଣଙ୍କୁ ଗୋଟେ ନମ୍ବରରେ ଚାରି ଜଣଙ୍କର ବେନିଫିସିଆରୀ ଆକାଉଣ୍ଟକୁ ଏଡ଼୍ କରିପାରିବେ। ଗୋଟେ ନମ୍ବରରେ ଆପଣଙ୍କର ଫ୍ୟାମିଲିରେ ଚାରି ଜଣ, ଯେଉଁମାନେ 18ରୁ 45 ବର୍ଷ ଭିତରେ ଥିବେ ବୋଧେ, ତ ସେମାନଙ୍କ ନାଁ ଦେଇପାରିବେ। ଦେଖିପାରୁଥିବେ, "Click here to add beneficiary"। ତ ସେଠି ଆପଣ ଦେଇପାରିବେ, ଦେଇ କରିପାରିବେ। ତାପରେ ଆପଣଙ୍କୁ ସ୍କେଡ୍ୟୁଲ୍ କରିବା ପାଇଁ ପଡ଼ିବ ଆପଣଙ୍କ ଆପଏଣ୍ଟମେଣ୍ଟ। ସ୍କେଡ୍ୟୁଲ୍ ହେଇସାରିଲା ପରେ ଆପଣଙ୍କ ରେଫରେନ୍ସ ID ରଖିଥିବେ, ପ୍ଲସ୍ ଆପଣ ଯେଉଁ ଯେଉଁ ସେଣ୍ଟରରେ ଆପଣ ସ୍କେଡ୍ୟୁଲ୍ କରିଥିବେ ଆପଣଙ୍କର ଆପଏଣ୍ଟମେଣ୍ଟ, ସେଇ ଟାଇମ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଭ୍ୟାକ୍ସିନ୍ ନେବା ପାଇଁ। ତାପରେ କୋୱିନ୍ ଅପସନ୍ରେ ଆସିକି ଆପଣ ଦେଖନ୍ତୁ, ଏଠି ଭ୍ୟାକ୍ସିନ୍ ଇନଫର୍ମେସନ୍ ପାଇପାରିବେ, ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଆଉ ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ। ଯଦି ଆପଣ ଫାଷ୍ଟ ଟୀକା, ସେକେଣ୍ଡ ଟୀକା ନେଇସାରିଛନ୍ତି ବୋଧେ, ସେକେଣ୍ଡ ଟୀକା ପ୍ରାୟ କେହି ନେଇନଥିବେ, ଯଦି ବୃଦ୍ଧ ବୟସ୍କ ଲୋକ ଥିବେ ସେମାନେ ନେଇଥିବେ, ତ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ବାହାର କରିପାରିବେ ଏଇଠି। ଆଉ ଭ୍ୟାକ୍ସିନେସନ୍ ଡାସବୋର୍ଡ଼ ମଧ୍ୟ ଦେଖିପାରିବେ, ଆପଣଙ୍କର କେତେ କେଉଁଠି ନେଇଥିଲେ, କେଉଁ ତାରିଖରେ ଫାଷ୍ଟ ନେଇଥିଲେ, କେଉଁ ତାରିଖରେ ସେକେଣ୍ଡ ନେବେ, ଏସବୁ ଜିନିଷ ଦେଖିପାରିବେ। ତାପରେ ଆପଣ ତଳ କମେଣ୍ଟ କରିବେ, ଆପଣ ଟୀକା ପାଇଛନ୍ତି କି, ତ ଏସବୁ ଜିନିଷ। ତ ଭ୍ୟାକ୍ସିନେସନ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁ ନମ୍ବର ଭେରିଫାଏ, ଯେଉଁ ନମ୍ବର ଦେଇକି ଫାଷ୍ଟ ରେଜିଷ୍ଟ୍ରେସନ୍ କରିଲେ, ସେଇଠି ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆପଣଙ୍କ ସେଣ୍ଟର ସିଲେକ୍ଟ କରିକି ଆପଏଣ୍ଟମେଣ୍ଟ ବୁକିଂ କରିବେ। ରେଫରେନ୍ସ ID ନୁହଁ, ରେଫରେନ୍ସ ID ରଖିବେ, ପ୍ଲସ୍ ଆପଏଣ୍ଟମେଣ୍ଟ ବୁକିଂ କରିବେ, ସେଇ ତାରିଖରେ ଯାଇକି ଟୀକା ନେବେ। ହେବ ଯଦି ମୁଁ ଗୋଟେ ସର୍ଟ ଭିଡ଼ିଓ ବନେଇଦେବି କେମିତି ଆଉ ଥରେ ବୁକିଂ କରାଯାଏ, କାରଣ ହେଉନାହିଁ ଭାଇ, ଆଉ କ'ଣ କରିବି? ତ ଏଇଟା ମୋର ଭୁଲ କି ଗଭର୍ଣ୍ଣମେଣ୍ଟର ଭୁଲ, ସେଇଟା ଦେଖିବା ଦରକାର ଯେ ସବୁ କିଛି ଡିଟେଲ୍ ଭର୍ତ୍ତି କରିକି ତାପରେ ରେଜିଷ୍ଟ୍ରେସନ୍ କରିବା ଦରକାର। କେବଳ ଆପଣଙ୍କୁ ଡେଟ୍ କରିବା। ଦେଖିପାରୁଥିବେ, 18ରୁ 44 ବର୍ଷ ଭିତରେ ଟୀକା ଦିଆଯିବ, 18+ ହେଇଥିବା ଦରକାର। ପ୍ଲସ୍ ଆପଣଙ୍କର ଦେଖିପାରୁଥିବେ, "Appointment slot will soon be offered"। ଆଉ କିଛି ସମୟ ପରେ ସବୁକିଛି ଆହୁରି ଆପଏଣ୍ଟମେଣ୍ଟ ସ୍ଲଟ୍ ଖୋଲିଯିବ। ତାପରେ ଆପଣଙ୍କ ମଲ୍ଟିପୁଲ୍ ଆକାଉଣ୍ଟ, ସିଙ୍ଗଲ୍ ଡୋଜ୍ରେ ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିପାରିବେ। ପ୍ଲସ୍ ଆପଣଙ୍କର 28ରୁ 42 ଦିନ ପରେ ବୋଧେ ଫାଷ୍ଟ ଡୋଜ୍ର 28ରୁ 42 ଦିନ ପରେ ସେକେଣ୍ଡ ଡୋଜ୍ ବୋଧେ ନେବେ। ତ ଏଇସବୁ ଜିନିଷ ଅଛି, ଆପଣ ପଢ଼ିପାରିବେ। ତ ବାସ୍, ଆ ଉପରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ମୋତେ ତଳେ କମେଣ୍ଟ କରନ୍ତୁ, ମୁଁ ଆପଣ ରିପ୍ଲାଏ ସିଓର ଦେବି। ବାସ୍, ତ ରହୁଛି, ଜୟ ଜଗନ୍ନାଥ।